ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ବାବା ପାରୁଳେଶ୍ୱର ମହାଦେବଙ୍କ ନୀଳପର୍ବ। ଏହି ନୀଳ ପର୍ବରେ ନୀଳ ପୋଖରୀରୁ ଉଠିବ ଦୁଇଟି ଥମ୍ବି କାଠ। ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ, ହଜାରରୁ ଉର୍ଦ୍ଧ୍ୱ ଉପବୀତଧାରୀଙ୍କ ସଂଖ୍ୟା ହୋଇଛି। ଆଜି ନୀଳ ପର୍ବ ସ୍ୱତନ୍ତ୍ର ଏକ ପର୍ବ, କାମିନା ବିବାହ ପର୍ବ, ଯାହା ମନ୍ଦିର ଗର୍ଭଗୃହ ଭିତରେ ଗୁପ୍ତ ଭାବରେ ଶେଷ ହୋଇଛି ମହାଦେବଙ୍କ କାମିନା ବିବାହ ପର୍ବ। ସକାଳେ ବାବାଙ୍କ ନୀତିକାନ୍ତି ପରେ ବିରାଟ ପଟୁଆରରେ ମନ୍ଦିରରୁ ଶୋଭାଯାତ୍ରା ମାଧ୍ୟମରେ ବାବାଙ୍କ ଘଟ ନେଇ ଭାଟପୁର ସ୍ଥିତ କାମିନା ନାମକ ଅସୁରୁଣୀଙ୍କ ଘରକୁ ଶ୍ରୀ ବେକଡ଼ି ଦେଉଳିଆ ପାଟଭକ୍ତ ସହ ସମସ୍ତ ସେବାୟତମାନେ ପହଞ୍ଚିଥିଲେ। ସେଠାରୁ କାମିନା ନାମକ ରାକ୍ଷସୀର ଘଟକୁ ବାଜା, ସାହାନାଇ, ଢୋଲ, ମୃଦଙ୍ଗ ବଜାଇ ତାଳେ ତାଳେ ନାଚି କାମିନାଙ୍କୁ ମନ୍ଦିରକୁ ଅଣାଯାଇଥିଲା ଏବଂ ପରେ ମନ୍ଦିର ଗର୍ଭଗୃହ ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦେବାଲାଗି ମନ୍ଦିର ପରିସରରେ ଲୋକାରଣ୍ୟ ସୃଷ୍ଟି ହୋଇଛି। ଆଜି ନୀଳପର୍ବ ରହିଛି। ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ସମ୍ଭାବନା ମଧ୍ୟ ରହିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।